ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଯାଜପୁର ପ୍ରତିନିଧି ଅଭୟ ପତି। ଅଭୟ, ଯଦି ଦେଖିବା ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତ ଜିଲ୍ଲା ବର୍ତ୍ତମାନ ଯାଜପୁର ହେଇଛି, 36 ପଜିଟିଭ୍ କେସ୍ 36 ରହିଛି ଯାଜପୁରରେ ବର୍ତ୍ତମାନ। ଅଭୟ, ତ କେମିତି ସ୍ଥିତି ଆପଣ ଦେଖୁଛନ୍ତି? କଣ୍ଟେନମେଣ୍ଟ ଜୋନ୍ କେଉଁ କେଉଁ ଅଞ୍ଚଳକୁ ବର୍ତ୍ତମାନ ବଢ଼ାଯାଇଛି? କଣ୍ଟେନମେଣ୍ଟ ଜୋନ୍ରେ ଲୋକେ ନିୟମକୁ ମାନୁଛନ୍ତି ନା ନାହିଁ? ଅଭୟ।
ଦେଖନ୍ତୁ ନୀଳିମା, ବର୍ତ୍ତମାନ ଯାହାକି ଗତ କାଲି ଯେଉଁ ବାହାରିଲା ପଜିଟିଭ ସଂଖ୍ୟା, ତାକୁ ଯାହାଫଳରେ କି ଯାଜପୁରର ସଂଖ୍ୟା 36କୁ ଛୁଇଁଲା ଏବଂ 36ରୁ 35 ଜଣ ବର୍ତ୍ତମାନ ଆକ୍ଟିଭ ଅଛନ୍ତି। ଜଣେ ବର୍ତ୍ତମାନ ହେଉଛି ଯିଏକି ସୁସ୍ଥ ହୋଇଛନ୍ତି ବ୍ରହ୍ମବର୍ଦ୍ଦାର, ଏବଂ ଆଉ ଯେଉଁ 35 ଜଣ ରହିଲେ, ଯାହାକି ବର୍ତ୍ତମାନ ଗୋଟେ ରେକର୍ଡ ସଂଖ୍ୟା ଆସିଛି, ଯାଜପୁର ଜିଲ୍ଲା ରେଡ୍ ଜୋନ୍ରେ ଭର୍ତ୍ତି ହେଇଛି। ଏବଂ ଯାହାକି ବର୍ତ୍ତମାନ କଟିକଟା ଏବଂ ଦେପୁରା ଏଇ ଦୁଇଟି ଗ୍ରାମ ପଞ୍ଚାୟତର ଅନେକ ଗ୍ରାମକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି ଗତ କାଲିଠାରୁ। 30 ତାରିଖ ସକାଳ 6ରୁ ମେ 13 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ବର୍ତ୍ତମାନ କଣ୍ଟେନମେଣ୍ଟ, ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। କେହି ବି ଏଇ ଅଞ୍ଚଳକୁ ଯାଇପାରିବେ ନାହିଁ କିମ୍ବା ଏଇ ଅଞ୍ଚଳରୁ କେହି ବାହାରକୁ ଆସିପାରିବେ ନାହିଁ। ଯାହାକି ସେଠି ତହସିଲଦାର, ବିଡିଓ ଏବଂ ମେଡିକାଲ ଅଫିସର ତିନି ଜଣଙ୍କୁ ଗୋଟେ ନୋଡାଲ ଟିମ୍ ଗଠନ କରାଯାଇଛି। ଏଇ ତିନି ଜଣଙ୍କୁ ସେଥିରେ ରଖାଯାଇଛି। ଯେକୌଣସି ମେଡିକାଲ ସମ୍ବନ୍ଧୀୟ କେସ୍ ହେଉ କିମ୍ବା କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ହେଉ, ତାହାକୁ ସମସ୍ତେ ଏଇ ତିନି ଜଣ ହିଁ ସେଇଟାକୁ ସେଠି ତାକୁ ଯାହାକି ସେମାନଙ୍କ ଦ୍ୱାରା ସେଇଟା ପରିଚାଳିତ ହେବ। ଏବଂ ଯାହାକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ଟିମ୍ ଆସିବାର ଅଛି ଏଠିକି ସର୍ଭିଲାନ୍ସ ପାଇଁ, ସେ ଟିମ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠି ପହଞ୍ଚି ନାହିଁ କଟିକଟାରେ। ତେଣୁ ବର୍ତ୍ତମାନ ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ବର୍ତ୍ତମାନ ତାକୁ ଏ ଯେଉଁ କଣ୍ଟେନମେଣ୍ଟ କରାଯାଇଛି ତାକୁ କିଭଳି କଡ଼ାକଡ଼ି କରାଯାଉଛି, ତାକୁ ମଧ୍ୟ ପୁଣି ଦେଖିବାର ଅଛି ନୀଳିମା।
ଅଭୟ, ଯଦି ମୋଟାମୋଟି ଆମେ ଦେଖିବା, ଅନ୍ୟପଟେ ଯେଉଁମାନେ ଆସୁଛନ୍ତି ୱେଷ୍ଟବେଙ୍ଗଲରୁ ସେମାନେ ବି ସୂଚନା ଦେଉନାହାନ୍ତି, ଯେଉଁଟାକି ଗୋଟେ ମୁଣ୍ଡବଥାର କାରଣ। ଏବଂ ପ୍ରାୟ ଯଦି ଆମେ ଆକ୍ଟିଭ କେସ୍ କଥା କୁହନ୍ତୁ ବା ପଜିଟିଭ ସଂଖ୍ୟା କୁହନ୍ତୁ, ସମସ୍ତଙ୍କର କୋଉଠି ନା କୋଉଠି ବେଙ୍ଗଲ ସହିତ ଲିଙ୍କ ରହିଛି। ତ ଜିଲ୍ଲା ପ୍ରଶାସନ ଏ କ୍ଷେତ୍ରରେ କିଭଳି ଭାବରେ କାର୍ଯ୍ୟକ୍ରମକୁ ଅଧିକ କଡ଼ାକଡ଼ି କରିଛି, ଖାସ କରି ସରପଞ୍ଚମାନଙ୍କର ଦାୟିତ୍ୱ ମଧ୍ୟ ଏଠି ପଡ଼ିଯାଇଛି, ତ କେମିତି କାର୍ଯ୍ୟ ଚାଲିଛି ଯାଜପୁର ଜିଲ୍ଲାରେ ଆପଣ କ'ଣ ଦେଖୁଛନ୍ତି? ଏବଂ ଯେଉଁ ଅଞ୍ଚଳରେ ଆପଣ ଅଛନ୍ତି ଆମେ ମଧ୍ୟ ଦୃଶ୍ୟ ଦେଖୁଛୁ କି ସେଠି ବେଶ ଗହଳି ମଧ୍ୟ ହୋଇଛି। ଅଭୟ।
ଦେଖନ୍ତୁ ନୀଳିମା, ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ସରପଞ୍ଚମାନଙ୍କୁ ତ କ୍ଷମତା ଦିଆଯାଇଛି। ସରପଞ୍ଚମାନେ ମଧ୍ୟ ଘର ଘର ବୁଲି ତାଙ୍କ ଗାଁର ଯେଉଁ ପଞ୍ଚାୟତର ସବୁ ସେମାନେ ଡାଟା କଲେକ୍ସନ କରୁଛନ୍ତି। ଏବଂ ଗୋଟେ ଜିନିଷ ଦେଖିବାକୁ ଚାହିଁବି ଯେ ନୀଳିମା, ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଉଠିଯାଇଛି, ଯାହାକି ଆମେ ବର୍ତ୍ତମାନ ଅଛୁ ଯାଜପୁର ରୋଡ ବ୍ୟାସନଗରରେ। ଏଠି ମଧ୍ୟ ଆପଣ ଦେଖିବାକୁ ପାଉଥିବେ ବର୍ତ୍ତମାନ ଲୋକମାନଙ୍କର ଗହଳି ରହିଛି ପରିବା ମାର୍କେଟରେ ଏବଂ ମାଛ ମାର୍କେଟରେ। ଏଠି ମଧ୍ୟ ଲୋକମାନେ ନିୟମ ବର୍ତ୍ତମାନ ମାନି ଚଳୁଛନ୍ତି, ଯାହାକି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଯାଜପୁର ଜିଲ୍ଲା ବର୍ତ୍ତମାନ ପଜିଟିଭ ସଂଖ୍ୟା ଯେହେତୁ ବୃଦ୍ଧି ପାଇଲା, ରାଜ୍ୟରେ ସର୍ବାଧିକ ହୋଇଛି, ତେଣୁ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ସଚେତନତା ଦେଖାଯାଉଛି, ଯାହାକି ଧୀରେ ଧୀରେ ଲୋକ ଯାଜପୁର ଜିଲ୍ଲା ଲୋକ ଜିଲ୍ଲାବାସୀ ବର୍ତ୍ତମାନ ନିୟମକୁ ବର୍ତ୍ତମାନ ମାନି ଚଳୁଛନ୍ତି। ଏବଂ ପୋଲିସ ତରଫରୁ ମଧ୍ୟ ବାରମ୍ବାର ଡାକବାଜି ଯନ୍ତ୍ରରେ ବର୍ତ୍ତମାନ ସୂଚନା ଦିଆଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଯାଜପୁର ଜିଲ୍ଲାବାସୀ ବର୍ତ୍ତମାନ
ଯାଜପୁରରେ କଣ୍ଟେନମେଣ୍ଟ ଜୋନ୍ ନୂଆ ଭାବରେ କଟିକଟା ଯୋଡ଼ି ହୋଇଛି ଯଦି ଆମେ ଦେଖିବା। ଅନ୍ୟପଟେ ଆପଣ ଏଇ ଦୃଶ୍ୟ ଯେଉଁ ଦେଖୁଛନ୍ତି, ଦେଖନ୍ତୁ ଲୋକମାନେ ବେଶ ଗହଳି ରହିଛି, ହାଟ ବଜାର ରହିଛି ଯେହେତୁ ବୋଧେ ଗହଳି ରହିଛି। ସାମାଜିକ ଦୂରତ୍ୱ କଥା କିଭଳି ଭାବରେ ଏଠି ପାଳନ କରାଯାଉଛି ତା ତ ଏଇ ଚିତ୍ର ହିଁ ବୟାନ କରୁଛି। ଅନ୍ୟପଟେ ଯଦି ଦେଖିବା ପୋଲିସ ମଧ୍ୟ ତା କାର୍ଯ୍ୟ ବଢ଼ାଇ ଦେଇଛି, ଜିଲ୍ଲା ପ୍ରଶାସନ ମଧ୍ୟ କଠୋର ରହୁଛନ୍ତି, କିନ୍ତୁ କଥା ଉଠୁଛି ଲୋକମାନେ ଏଠି ନିଜେ ସଜାଗ ହେବାର କଥା। ବହୁତ ବହୁତ ଧନ୍ୟବାଦ ଅଭୟ। ରହିଥିଲା ଆମ ପ୍ରତିନିଧି ଅଭୟ ପତି।